ସେଦିନର ଘଟଣା ପରେ ପବିତ୍ର ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିଥିଲା, ଯେମିତିକି Fair and Lovely, Engage, Lux, Pond's. ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କଲା ପରେ ବି ତାର କିନ୍ତୁ ସେ କଷ୍ଟ ଗଲା ନାହିଁ।
ଏମିତି କିଛି ଦିନ ଗଲା ପରେ ପବିତ୍ର ଭାବିଲା କି ଆଉ ପାଠ ପଢ଼ି କ'ଣ ହେବ, ଯାଇକରି ରୋଜଗାର କରିବି। କାରଣ ସାର୍ ତ କହିଥିଲେ ଭଲ ପାଠ ପଢ଼ିଲେ ଭଲ ମଣିଷ ହେବ, ଭଲ ମଣିଷ ହେଲେ ଭଲ ଧନ ଉପାର୍ଜନ କରିବ। ତେଣୁ ମୁଁ ଆଉ କାହିଁକି ପାଠ ପଢ଼ିବି, ଯାଉଛି ଧନ ଉପାର୍ଜନ କରିବି। ତ ଏଥିରେ ତା'ର 10th class ବି ସରିଯାଇଥିଲା। ସେ ବାହାରିଲା ରୋଜଗାର କରିବା ପାଇଁ।
ବାପା ଏ ବାପା, ମତେ ଟଲର କିଣି ଦେ। ବାପା ଏ ବାପା, ମତେ ଟଲର କିଣି ଦେ। ପାରାଦୀପ ଯିବି, ମାଛ ମୁଁ ମାରିବି, ବରଫ ଗୋଳେଇ ସପ୍ଲାଇ କରିବି, ବଟ ଲୋକ ବନିବି, ଖାଲି କଞ୍ଚା ପଇସା।
ପବିତ୍ର ତା ବାପାଙ୍କ ଠାରୁ ପଇସା ଆଣି ପାରାଦ୍ୱୀପ ଯାଉଛି, ସେଠି ଟଲର କିଣୁଛି ଆଉ ମାଛ ଫିସିଂ କରୁଛି। ଗଭୀର ସମୁଦ୍ର ଜଳରାଶି ଭିତରେ ପଶି ସେ ବହୁତ ମାଛ ଧରୁଛି ଆଉ ବହୁତ ରୋଜଗାର କରୁଛି। ସେ ବହୁତ ପଇସାବାଲା ହେଇସାରିଛି, ବହୁତ ଖୁସିରେ ଅଛି। ସେଦିନ ସେ ସଞ୍ଜବେଳଟାରେ ଝିପି ଝିପି ବର୍ଷା ପକାଉଥାଏ। ପବିତ୍ର ତାର କାମ ସାରିକିରି ଘରକୁ ଫେରୁଥାଏ। ଠିକ୍ ବଡ଼ ପଡ଼ିଆ ପାଖରେ ଏକ ଚା ଦୋକାନରେ ସେ ଠିଆ ହେଲା, ଚା କପ୍ ପିଇଲା ଆଉ ବିସ୍କିଟ୍ ଖାଇଲା। ସେଇ ସମୟରେ ଏକ ଘଣ୍ଟି ବାଜିଲା। ପବିତ୍ର ଆଡ଼େ ସାଡ଼େ ଚାହୁଁଥାଏ, କେଉଁଠି ଶବ୍ଦଟା ହେଉଛି। ଦେଖିଲା ବେଳକୁ ତା ପକେଟରେ ହିଁ ମୋବାଇଲ ରିଙ୍ଗ ହେଉଛି। ପବିତ୍ର ବ୍ୟସ୍ତ ହେଲା କେମିତି ସେ କଲ୍ଟି ରିସିଭ୍ କରିବା ପାଇଁ। ହାତରେ ବିସ୍କିଟ୍ ଥିଲା, ବିସ୍କିଟ୍ଟା କୁକୁରକୁ ଦେଇକରି କଲ୍ଟି ରିସିଭ୍ କଲା। ଆଉ ଅପର ପାର୍ଶ୍ୱରେ ଗୋଟେ ଝିଅର ମଧୁର ସ୍ୱରରେ ହାଲୋ ଶୁଭୁଛି। ଆଉ ପବିତ୍ର ତା ଭିତରେ ସ୍ତବ୍ଧ ହେଇଯାଉଛି। ସେ ଭାବୁଛି,
ହ୍ୟାଲୋ।
ଇଏ ମଧୁର ସ୍ୱର କାହାର ଶୁଭୁଛି, କିନ୍ତୁ କିଛି ରିପ୍ଲାଏ ଦେଉନି। ଝିଅ ବାରମ୍ବାର ମଧୁର ସ୍ୱରରେ ହାଲୋ ହାଲୋ କହି ଚାଲିଛି। ଯେମିତି କିଛି ରିପ୍ଲାଏ ନ ପାଇଲା, ସେ କହିଲା, ହଉ ମୁଁ ରଖୁଛି। ଏତିକି ଭିତରେ ପବିତ୍ର କହୁଛି, ନାଇଁ ରୁହ, କିଏ କହୁଛ, କିଏ କହୁଛ? କହିଲା ଭିତରେ ଝିଅର ରିପ୍ଲାଏ ଆସୁଛି, ମୁଁ ସଙ୍ଗୀତା କହୁଛି। ତା ଭିତରେ ପବିତ୍ର ଖୁସି ହେଇଯାଉଛି। ସେ ଆଉ କିଛି କହିପାରୁନି, ସେ ଏତେ ଖୁସି ହେଇଯାଉଛି। ପୁଣି ଝିଅର ଶବ୍ଦ ଶୁଭୁଛି କି ଆରେ ସଙ୍ଗୀତା କହୁଛି, ଚିହ୍ନି ପାରୁନ? ଏତିକି କହିଲା ଭିତରେ ପବିତ୍ର କହୁଛି, ଆରେ ହଁ ହଁ ଚିହ୍ନି ପାରିଲି, ଆଉ କୁହ କେମିତି ଅଛ? ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ସମୟ ବାର୍ତ୍ତାଳାପ ଚାଲିଲା। ବାର୍ତ୍ତାଳାପ ଚାଲିଲା ପରେ ଝିଅ କହୁଛି, ମୋ ଆକାଉଣ୍ଟରେ ଟିକେ ରିଚାର୍ଜ କରିଦେବ, କାରଣ ମୋ ମୋବାଇଲରେ ବାଲାନ୍ସ ନାହିଁ। ପବିତ୍ର ତିଳେ ମାତ୍ର ଖାତିର ନକରି ସାଙ୍ଗେ ସାଙ୍ଗେ ରିଚାର୍ଜ କରିଦେବ ବୋଲି ହଁ ଭରୁଛି। ଏମିତି କିଛି ଦିନ ଗଲା ପରେ ପବିତ୍ର ବହୁତ ଖୁସିରେ ଥାଏ। ମୋବାଇଲ, ପବିତ୍ର ଆଉ ସେ ଝିଅ ଅତି ନିବିଡ଼ ଭାବରେ ପରିଚିତ ହୋଇସାରିଥିଲେ। ପବିତ୍ର ସବୁ ସନ୍ଧ୍ୟାରେ ଅପେକ୍ଷା କରି ବସିଥାଏ କେବେ ସେ ଝିଅର କଲ୍ ଆସିବ। ବେଳେବେଳେ ସେ ଦୁଇଥର ରିଚାର୍ଜ ମଧ୍ୟ କରିଦିଏ, ଖାଲି ରିଚାର୍ଜ କଲେ କଲ୍ ଆସିବ। ସତକୁ ସତ ରିଚାର୍ଜ ହେଲେ ମାତ୍ରେ ତା ପାଖକୁ କଲ୍ ଆସିଯାଏ। ପବିତ୍ର ଗାଁକୁ ଯିବାକୁ ଉଚ୍ଛନ୍ନ ହେଲା, କାରଣ ଆଗକୁ ଆସୁଛି ପବିତ୍ର ପର୍ବ ରଜ ପର୍ବ। ରଜ ପର୍ବ ହେଉଛି ଏକ ଆନନ୍ଦ ଉଲ୍ଲାସର ପର୍ବ। ଏଠି ଝିଅମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ରଜ ମଉଜ ଉଠାନ୍ତି, ପୁଅମାନେ ବି ବହୁତ ମଜା କରନ୍ତି। କିନ୍ତୁ ଏଥିରେ ମଧ୍ୟ ପବିତ୍ରର ବହୁତ କଷ୍ଟ ଥିଲା, କାରଣ ଭଉଣୀମାନଙ୍କ ପାଇଁ ବାପା ଯେତେବେଳେ ନୂଆ ଡ୍ରେସ୍ ପତ୍ର କିଣି ଦେଉଥିଲେ, ପବିତ୍ରକୁ କିଛି କିଣି ଦେଉନଥିଲେ ଛୋଟବେଳେ, କାରଣ ଏଇଟା ଝିଅମାନଙ୍କ ପର୍ବ। ଆଜି ପବିତ୍ର ରୋଜଗାର କରୁଛି, ବହୁତ ପଇସା ଇନକମ୍ କରୁଛି, ତେଣୁ ସିଏ ଆଜି ନିଜ ପାଇଁ ଡ୍ରେସ୍ ପତ୍ର କିଣୁଛି ଆଉ ଭାବୁଛି, ମୁଁ ଆଜି ଯେଉଁ ଗାଁକୁ ଫେରିବି ରଜରେ, ଏଥର ରଜର ରାଣୀ ନୁହନ୍ତି, ମୁଁ ଏଥର ରଜର ରାଜା ହେଇ ବୁଲିବି। ତେଣୁ ସେ ଯେତେବେଳେ ଗାଁକୁ ଫେରୁଛି, ପବିତ୍ର ଗାଁରେ ଆସି ପହଞ୍ଚୁଛି। ତା ପରଦିନ ଅଛି ପହିଲି ରଜ। ସକାଳୁ ଉଠି ପବିତ୍ର ସଜବାଜ ହୋଇ ଚଷମା ଖଣ୍ଡେ ପିନ୍ଧି ମୋବାଇଲ ଟିକେ ଧରି ଗାଁକୁ ବାହାରିଲା ବୁଲିବା ପାଇଁ। ରଜରେ ବହୁତ ଝିଅମାନେ ଦୋଳି ଖେଳୁଥାନ୍ତି, ମୌଜ ମସ୍ତି କରୁଥାନ୍ତି। ପବିତ୍ର ବୁଲି ବୁଲି ଚାହୁଁଥାଏ, କାଳେ ତାକୁ ସଙ୍ଗୀତା କେଉଁଠି ଦେଖା ହେଇଯିବ। ସେ ଦୂରରୁ ଥାଇ ସଙ୍ଗୀତାକୁ ଦେଖିଲା, ଭାବିଲା ତା ପାଖକୁ ଯିବ। ପୁଣି ଭାବୁଥାଏ, ଆରେ ସେ ତ ମୋତେ ମନା କରିଥିଲା ପାଖକୁ ନ ଆସିବା ପାଇଁ। ଫିର୍ ବି ମନରେ ଦୃଢ଼ ଶକ୍ତି ରଖି ପବିତ୍ର ଧୀରେ ଧୀରେ ଗଲା ପାଖାପାଖି। ଦେଖୁଥାଏ ସଙ୍ଗୀତାକୁ, କିନ୍ତୁ କିଛି କହିପାରୁନଥାଏ। ମନେ ମନେ ଭାରି ଖୁସି ହେଉଥାଏ ଆଉ କଣେଇ କଣେଇ ଚାହୁଁଥାଏ। ଦେଖୁଥାଏ ସଙ୍ଗୀତାର କିଛି ରିଆକ୍ସନ୍ ନାହିଁ। ପୁଣି ଫେରି ଆସିଲା, କଲ୍ ଲଗେଇଲା, କାରଣ ତା ମନ ଭିତରେ ବହୁତ ପ୍ରଶ୍ନ ଉଠୁଥିଲା କି ସଙ୍ଗୀତା ମୋତେ ଦେଖି କାହିଁକି କିଛି ରିଆକ୍ସନ୍ କରୁନଥିଲା। ଯେତେବେଳେ ପୁଣି ସେ କଲ୍ କଲା ସଙ୍ଗୀତାକୁ, ସଙ୍ଗୀତା ତା ସହିତ ପୁଣି ଭଲରେ କଥା ହେଲା। ପଚାରିଲା, ସେଠି ମୁଁ ସାଙ୍ଗସାଥିମାନଙ୍କ ସହିତ ଅଛି, ତେଣୁ ତୁମ ସହିତ ଯଦି ମୁଁ କଥା ହେବି ତାହେଲେ ସମସ୍ତେ ଜାଣିଯିବେ, ସେଇଥିପାଇଁ ମୁଁ ତୁମକୁ ଚାହୁଁନଥିଲି କି ତୁମ ସହିତ କଥା ହେଉନଥିଲି। କିନ୍ତୁ ପବିତ୍ର କେଉଁ ବୁଝିବା ପିଲା, ସେ ଭାବିଲା ଯାହା ବି ହେଲେ ମୋତେ ତା ସହିତ କଥା ହେବାର ଅଛି, ଦେଖା ହେବାର ଅଛି। ଏମିତି ଚାହୁଁ ଚାହୁଁ ଆଜି ରଜ ସଂକ୍ରାନ୍ତି ପଳେଇଲା। କାଲି ଶେଷ ରଜ ସରିଗଲେ ମୋତେ ପୁଣି ଫେରିବା ପାଇଁ ପଡ଼ିବ ପାରାଦୀପ। ମନରେ ଇଚ୍ଛା ଶକ୍ତି ବହୁତ ଅଛି। ସେ ଯାଉଛି ଦେଖା କରିବା ପାଇଁ ଆଜି ସଙ୍ଗୀତାକୁ। ସେ କୂଅ ମୂଳକୁ ସଙ୍ଗୀତା ଆସିଛି ପାଣି ନେବା ପାଇଁ। ସଙ୍ଗୀତା ପାଣି କାଢ଼ୁ କାଢ଼ୁ କୂଅରେ ତା ଗରା ଗଳି ପଡ଼ୁଛି। ପବିତ୍ର ଦୌଡ଼ି ଆସୁଛି। ତାପରେ ଏକ କୂଅ ବିଲେଇ ପକେଇକିରି ପବିତ୍ର ସେ ଗରାକୁ କାଢ଼ୁଛି। ଆଉ ଠିକ୍ ସେଇ ସମୟରେ ପବିତ୍ର ତା ସହିତ କଥା ହେବା ପାଇଁ ଚାହୁଁଛି। ପବିତ୍ର ତା ସହିତ ଯେତେବେଳେ କଥା ହେବା ପାଇଁ ଚାହୁଁଛି ସେ ବିଷୟରେ, ସଙ୍ଗୀତା ପୁରା ରାଗିକିରି ତମ ତମ। ପବିତ୍ର କହୁଛି, ଆରେ ଇଏ କ'ଣ, ତମ ସହିତ ଫୋନ୍ରେ ଭଲସେ କଥା ହେଉଛ, ଆଜି ଫେସ୍ ଟୁ ଫେସ୍ କଥା ହେଲା ବେଳକୁ ତମେ ମୋତେ ଏମିତି ରିଆକ୍ସନ୍ ଦେଉଛ। ଏହି ସମୟ ଭିତରେ ପବିତ୍ରର ମୁଣ୍ଡ କିଛି କାମ କରୁନଥିବା ସମୟରେ ସଙ୍ଗୀତାର ମା ଏଣ୍ଟ୍ରି କରୁଛି। ସଙ୍ଗୀତାର ମା ଏଣ୍ଟ୍ରି କରି କଥା ସବୁ ଶୁଣୁଛି, ପବିତ୍ରକୁ ବହୁତ ଗାଳିମନ୍ଦ କରୁଛି, ଏମିତିକି ପବିତ୍ରକୁ ବାଡ଼ାଇବା ପାଇଁ ବାହାରୁଛି। ମାନେ କ'ଣ ଟିକେ ସାହାଯ୍ୟ କଲ ବୋଲି ତୁମେ ଯାହା ପାଇବ ତାହା କହିଦେବ, ଆମେ ଶୁଣିଯିବୁ। ପବିତ୍ରକୁ ବହୁତ କଷ୍ଟ ଲାଗିଛି। ପବିତ୍ର ଘରକୁ ଫେରୁଛି। ଘରକୁ ଫେରି ମନ ଦୁଃଖରେ ବସିଛି କି ଯେଉଁ ଝିଅ ସହିତ ମୁଁ ଏତେ କଥା ହେଇକରି ଏତେ ରିଚାର୍ଜ କରି, ଯେତେବେଳେ ଯେତେ ଟଙ୍କା କହିଲା ରିଚାର୍ଜ କରିବା ପାଇଁ କଲି, କିନ୍ତୁ ଆଜି ଫଳ ଏୟା ମିଳିଲା। ଏଇ କଥା ଭାବି ଭାବି ଘରେ ଚୁପଚାପ ବସିଛି। ବୋଉ ଦୁଇଟା ଏଣ୍ଡୁରି ପିଠା ଦେଲେ ଖାଉଛି। ଠିକ୍ ସେଇ ସମୟରେ ଗୋଟେ ଘଣ୍ଟିର ଶବ୍ଦ ଶୁଭିଲା। ପବିତ୍ର ଆଉ ଡେରି ନକରି ସେ ଫୋନ୍ଟି ରିସିଭ୍ କଲା। ଦେଖିଲା ସଙ୍ଗୀତା ନାଁରେ ସେଭ୍ କରିଥିବା ନମ୍ବରରୁ କଲ୍ ଆସିଛି। ଆଉ ସେପଟୁ ଜଣେ ପୁରୁଷ ସ୍ୱରରେ କହୁଛି, ଭାଇ ଭୁଲ ହେଇଗଲା, ଆମେ ତମ ସହିତ ମଜା ଥଟ୍ଟା କରୁଥିଲୁ। ସେତିକିରେ ପବିତ୍ର ମୂର୍ଚ୍ଛା ହେଇ ପଡ଼ିଯାଇଛି। ଆଉ କ'ଣ ହବ, ଦେଖାଯାଉ ପବିତ୍ର କେତେବେଳେ ଉଠୁଛି।